1996ରେ ଗୋଡ଼ ଟ୍ରେନରେ କଟିଗଲା। ମୁଁ ବହୁତ ଦୁଃଖରେ ଥିଲି। ମୋତେ ANM ଦିଦିନୁ ଖବର ମିଳିଲା କି ସୁନ୍ଦରଗଡ଼ରେ କ୍ୟାମ୍ପ ହେଉଛି ବୋଲିକି। ମୁଁ ଗୋଡ଼ ଲଗିଲା ପରେ ମୁଁ ଭଲ ଭାବରେ ଚାଲିପାରିବି ଆଉ ସବୁ କାର୍ଯ୍ୟ କରିପାରିବି।
ଜୋସେଫ ତିର୍କି ଆସିଥିଲେ। ସେ ସମ୍ବଲପୁରର ଜଣେ ପେସେଣ୍ଟ। ସେ ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କର ଲିମ୍ସ ହରାଇଥିଲେ। ସେ right above knee patient, through knee patient ଆମେ କହୁ ତାଙ୍କୁ, ଯେଉଁଟାକି ନିରୁ କଟିଯାଏ ତାଙ୍କୁ ଥ୍ରୁ ନି ପେସେଣ୍ଟ କୁହାଯାଏ। ଏବଂ ସେ ଆସିଥିଲେ ଆମ ସେ 24 ବର୍ଷ ହେଲା ଲିମ୍ସ କେଉଁଠି ବି ସେ ୟୁଜ୍ କରିନଥିଲେ। ଆମେ ତାଙ୍କର ମେଜରମେଣ୍ଟ ନେଲୁ ଫାର୍ଷ୍ଟ। ଆମର ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟରରେ ଆମେ ୟୁଜ୍ କରୁଛୁ କ୍ୟାଡ଼କ୍ୟାମ୍ ଟେକ୍ନୋଲୋଜି। ତ କ୍ୟାଡ଼କ୍ୟାମ୍ ମେସିନ୍ରେ ତାଙ୍କର ଲିମ୍ସ ରେଡ଼ି ହେଲା। ତାପରେ ତାକୁ ଆମେ ପ୍ରୋସ୍ଥେସିସ୍ ତିଆରି କଲୁ, ତାଙ୍କର ଆଲାଇନମେଣ୍ଟ କରିକି ତାଙ୍କୁ ପିନ୍ଧେଇଲୁ ଏବଂ ତାଙ୍କର ଟ୍ରାଏଲ୍ ନେଇକି ତାଙ୍କୁ କିଛି ଦିନର ଟ୍ରେନିଂ ଦିଆହେଲା, ଗେଟ୍ ଟ୍ରେନିଂ, ଆଣ୍ଡ ତାପରେ ସିଏ ଚାଲିଲେ।
ଆଡଭାନ୍ସଡ ରିହାବିଲିଟେସନ ସେଣ୍ଟର ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଆମେ କନଷ୍ଟ୍ରକ୍ଟ କରିକି ଆମେ ଏବେ ଫଙ୍କସନାଲିଟିକୁ ବି ନେଇକି ଆସୁଛୁ, and it is a one of its kind project. So ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏଇଟାକୁ ଠିକ୍ରେ ୟୁଜ୍ କରନ୍ତୁ, and we will be able to save lot of life. ତାଙ୍କର କ୍ଷମତାକୁ ଆମେ ତାଙ୍କ ହାତରେ ଆଉ ଥରେ ଦେଇପାରିବ, and it can change life, and I am very sure ଯେମିତି ଆମେ ଏକ୍ସପର୍ଟସକୁ ରଖିଛୁ, ସେମାନେ ଠିକ୍ ଭାବରେ ସେଇଟାକୁ ରିଜଲ୍ଟସ୍ ଦେଇପାରିବେ ବୋଲିକି ଆମର ପୁରା କନଫିଡେନ୍ସ ରହିଛି। So I hope this center will be very extremely helpful.
ହସ୍ପିଟାଲର ଯେଉଁ ଡାକ୍ତର ଆଜ୍ଞାମାନେ ମୋତେ ସାହାଯ୍ୟ କଲେ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାପରେ ANM ଦିଦିଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।